ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ହିନ୍ଦୁ ମୁସଲିମ ଭକ୍ତମାନଙ୍କ ମହାମିଳନ ଏହି ପୀଠରେ ହୋଇଥାଏ। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମତ ଦିଅନ୍ତି ଯେ ଯେଉଁ ମାନସିକ କରିଥାଏ, ବାବା ପାଖରେ ତାହା ପୂରଣ ହୁଏ। ବାବାଙ୍କ ବାର୍ଷିକ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ବାବାଙ୍କ କରୁଣା ଭିକ୍ଷା କରିଥିବା ବେଳେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥୀ ଯୋଗଦେଇ ଆଶିଷ ଭିକ୍ଷା କରିବା ସହ ଅଞ୍ଚଳବାସୀଙ୍କ ସହ ପୀଠର ଉନ୍ନତିକରଣ ପାଇଁ ମତ ବିନିମୟ କରିଥିଲେ। ହରିବନ୍ଧୁ ଶତପଥୀ କହିଥିଲେ, ଏ ପୀଠକୁ ଆସି ଅନେକ ଅନୁଭୂତି ଓ ଅଭିଜ୍ଞତା ସାଉଁଟିଛି। ଏ ପୀଠ ଭାଇଚାରାର ବାର୍ତ୍ତା ଦେଉଛି ଓ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ପ୍ରତି ଶ୍ରଦ୍ଧାଳୁଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛି। ବାବାଙ୍କ ବାର୍ଷିକ ଉତ୍ସବ ଶ୍ରଦ୍ଧାଳୁମାନେ ଚାଦର ଓ ଶିରିଣୀ ଭୋଗ କରିଥିଲେ। ରାମେଶ୍ୱର ବଡ଼ ଭୀମରାଜପୁର ଅଞ୍ଚଳରେ ଏକ ଭାଇଚାରାର ବାତାବରଣ ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ମୁଁ ଆଜି ଆମ ନିର୍ବାଚନ ମଣ୍ଡଳୀର ରାମେଶ୍ୱର ପଞ୍ଚାୟତରେ ଆସିଥିଲି। ଏଠି ବିଶାଳ କାର୍ଯ୍ୟକ୍ରମ ଗୋଟେ ଚାଲୁଛେ। ସୁଲତାନସାହା ବାବାଙ୍କର ବାର୍ଷିକ ଉରୁସ କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁତ ଖୁସି ଓ ଆନନ୍ଦିତ ହେଲି। ଏଠି ସବୁଠୁ ବଡ଼ର କଥା ଯେ ଭାଇଚାରା ଯେଉଁ ଥାଏ, ହିନ୍ଦୁ ମୁସଲିମର ଏକତ୍ରିତକରଣ, ଏକ ମିଶ୍ରଣ ଯେଉଁ ଏଠି ଦେଖିବାକୁ ମିଳେ। ବର୍ଷରେ ଥରେ ଏଇ ଯେଉଁ ଜାଗା ହୁଏ, ଏଠି କିଛି ବାଛ ବିଚାର ନଥାଏ। ବାବାଙ୍କ ମନ୍ଦିରରେ, ବାବାଙ୍କ ସ୍ଥାନରେ ହିନ୍ଦୁ ଆଉ ମୁସଲିମ ସମସ୍ତେ ଏକାକାର ହୋଇଯାଆନ୍ତି। ବହୁତ ଖୁସିର ଆନନ୍ଦର ସହିତ ଏ ଜିନିଷଟିକୁ ପାଳନ କରାଯାଏ। ଏଠିକି ଆସି ମୋତେ ବହୁତ ଖୁସି ଲାଗିଲା ଏବଂ ମୋ ଭାଇମାନଙ୍କ ସହିତ ମିଶିଲା ପରେ ମୋତେ ଲାଗିଲା ଯେ ଆକ୍ଚୁଆଲି ଏଠି ଗୋଟେ ସ୍ପିରିଟ୍ ଅଛି, ଯେଉଁଟାକି ଭାଇଚାରାକୁ ଆଗକୁ ଆଗକୁ ନେବା ପାଇଁ ପ୍ରେରଣା ଲୋକମାନଙ୍କୁ ଦେଉଛି। ବହୁତ ବହୁତ ଧନ୍ୟବାଦ।
ମୋ ଶେଖ ମୋହମ୍ମଦ ଅସଲମ, ଗ୍ରାମ ଭୀମରାଜପୁର, ସାଲେପୁର, କଟକ। ହଜରତ ସୁଲତାନସାହା ପୀର ବାବା ଏଠି ଅଛନ୍ତି। ଏଠି ପ୍ରତ୍ୟେକ ଲୋକଙ୍କର, ହିନ୍ଦୁ ହଉ, ମୁସଲିମ ହଉ, ଯିଏ ବି ହଉ, ତାଙ୍କର ଏଠି ମାନସିକ ପୂରଣ ହୁଏ। ଏଥିପାଇଁ ପ୍ରତିବର୍ଷ ଭଳିଆ ୟାଙ୍କର ଏଠି ଉର୍ସ ମନାଯାଏ। ପ୍ରତିବର୍ଷ ଉର୍ସ ଆମେ କରୁଛୁ, ସମସ୍ତେ ହିନ୍ଦୁ ମୁସଲମାନ ମିଶିକି। କି ପ୍ରାୟ 500 700 ଲୋକ, 1000 ଭଳିଆ ଲୋକ ହେଇଯାଉଛନ୍ତି।
କ'ଣ କେମିତି କ'ଣ ରହିଛି ଏଇଟା, କେତେ ବର୍ଷର ପରମ୍ପରା ଏମିତି?
ପୂର୍ବପୁରୁଷର ପରମ୍ପରା ଅଛି। ଆମ ବାପା ଅଜା ଟାଇମରେ ଆମେ ଦେଖିକି ଆସୁଛୁ। ସେଥିପାଇଁ ଆମେ ବି ସେଇ ବାପା ଅଜା ଗଲା ଭଳି ବି ଆମେ ବି ସେଇଆ କରିକି ଆସୁଛୁ।
କାଲିର ପୁରୁଣା ଦିନ ଆଜି ଭିତରେ କ'ଣ ଫରକ ରହିଛି ସୁଲତାନ ଶାହଙ୍କର ଏଇ କାର୍ଯ୍ୟକ୍ରମକୁ ନେଇ?
ସୁଲତାନ ସବୁବେଳେ ନୂଆ ଆଜ୍ଞା, କେତେବେଳେ ପୁରୁଣା ନାହିଁ। ଆମେ ଯେତେବେଳେ ଯାହା ଦେଖିଛୁ, ଯାହା ମାନସିକ ହଉ, ହିନ୍ଦୁ ହଉ କି ମୁସଲମାନ ହଉ କି ଖ୍ରୀଷ୍ଟିଆନ, ଯିଏ ବି ଏଠି ଯାହା ମାନସିକ କରିଛନ୍ତି, ତାଙ୍କ ମାନସିକ ପୂରଣ ହେଉଛି। ଏଇଟା ସତ୍ୟାସତ୍ୟ ସତ୍ୟ ଅଛି। ସେଥିପାଇଁ ଆମେ ପୀର ବାବାଙ୍କୁ ଏଠି ମାନୁଛୁ, ପ୍ରତିବର୍ଷ ଉର୍ସ ମନାଉଛୁ।
ଭାଇଚାରା। ଆମ ଘର ଭୀମରାଜପୁର। ଆମେ ଏଠି ସୁଲତାନ ବାବାର ବର୍ଷିକା ଉରୁସ ମନାଉଛୁ। ଆମ ହିନ୍ଦୁ ମୁସଲିମ ଭାଇଚାରା ଅଛି ଆମର। ଆଜି ନୂଆ ପରମ୍ପରା ବହୁତ ପୁରୁଣା ଅଛି ଆମର। ବର୍ଷକୁ ବର୍ଷ ନୂଆ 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 ସବୁ ହେଉଛି। ଆଉ ଯାହା ମାନସିକ ଆମେ କରୁଛୁ, ସବୁ ପୂରଣ ହେଉଛି। ଆଉ ଆମମାନଙ୍କର ସମସ୍ତଙ୍କ ଆଶୀର୍ବାଦରୁ, ବାବାଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ଅଛୁ ଆଉ ଭଲରେ ରହିବୁ ଆଶା କରୁଛୁ।
କେମିତି ଦେଖୁଛନ୍ତି?
କରାମତି ବାବାଙ୍କର ଅଛି କି ଆମ ଏଠି ଯିଏ ବି ଆସିବ, ମିଶି ମିଳି ସବୁ ଆମେ କାର୍ଯ୍ୟକ୍ରମ କରୁଛୁ, ହିନ୍ଦୁ ମୁସଲିମ ସବୁ ଏକ ହେଇକି। ବାହାରେ କ'ଣ ସେମିତି କହିପାରିବୁନି, କିନ୍ତୁ ଆମ ଏଠି ଏକତାର ଅଛି, ପୁରା ଭାଇଚାରା। ବାପା ବାପା ଯେମିତି ପୁଅ ଯେମିତି ସେ ଆମର ମାନେ ପୁରା ସାରା ଦେଶ ଆମ ବାପା ଆମର, ସେ ତାଙ୍କ ପିଲା। ଆମେ ବହୁତ ଖୁସିରେ ଅଛୁ ଆଉ ଭଲରେ ଅଛୁ। ତାଙ୍କୁ ମାନୁଛୁ, ମଲା ପର୍ଯ୍ୟନ୍ତ ମାନୁଥିବୁ। ତାଙ୍କ ପିଲା ବି ମାନିକି ଆସୁଛନ୍ତି, ଆମେ ବାପା ମାନି ଆସିଥିଲେ। ହିନ୍ଦୁ ମୁସଲିମ ଆମ ପୁରା ଏମିତି ପରମ୍ପରା ବହୁତ ପୁରୁଣା ଚାଲିଛି, ଆହୁରି ପଛକୁ ଚାଲିବ ବୋଲି ଆମେ ଆଶା ରଖିଛୁ। ବାବାଙ୍କ ଜାତୀୟ ଜୀବନ୍ତ ଅଛି, ଆମେ ସେମାନେ ଭଲରେ ଅଛୁ ଇତି।